ଚାମ୍ପିୟନ୍ସ ଟ୍ରଫିରେ ଆଜି ଟାଇଟଲ ଟକ୍କର। ଦୁବାଇରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ। 25 ବର୍ଷ ପରେ ଫାଇନାଲରେ ମୁହାଁମୁହିଁ ଉଭୟ ଦଳ। ଏପର୍ଯ୍ୟନ୍ତ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ଆଉ ନାହାନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅନନ୍ତ ଦାସ। 85 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ଦେହାନ୍ତ। ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ଲଗାତାର ଚାରିଥର ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ପୁରୀ ରଥଯାତ୍ରାକୁ ମିଳିବ କି ୟୁନେସ୍କୋର ସାଂସ୍କୃତିକ ମାନ୍ୟତା? ଖୁବ୍ଶୀଘ୍ର ନାମାଙ୍କନ ପତ୍ର ଦାଖଲ କରିବେ ଶ୍ରୀମନ୍ଦିର ପ୍ରଶାସନ। ନିକଟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧିକାରୀଙ୍କୁ ଭେଟିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମୟୂରଭଞ୍ଜରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଲା ଚୋରି ଅଭିଯୋଗ। ମହିଳା ଅଟକ, ପୋଲିସର ଜିମା ଦେଲେ ଲୋକେ। ମେଡିକାଲରୁ ଦୁଇଟି ଶିଶୁଙ୍କୁ ଚୋରି କରିନେବା ବେଳେ ଧରାପଡ଼ିଲେ। ରାଜଧାନୀରେ ରାତି ଅଧରେ ଏନକାଉଣ୍ଟର। ଏଟିଏମ୍ ଲୁଟ୍ ବେଳେ ବିହାରୀ ଲୁଟେରା ଦୀପକ କୁମାରକୁ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟର। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ରାଜଧାନୀରେ ବିଭିନ୍ନ ସ୍ଥାନରେ ଦୀପକ ନାଁରେ ରହିଛି ବହୁ ମାମଲା। କର୍ଣ୍ଣାଟକରେ ଓଡ଼ିଆ ଯୁବକ ବିଭାସ ନାୟକଙ୍କୁ ହତ୍ୟା ଘଟଣା ସାମ୍ନାକୁ ଆସିଲା ରୋଚକ ତଥ୍ୟ। ମାତ୍ର 100 ଟଙ୍କା ଦେଲେନି ବୋଲି କନ୍ଧମାଳର ଯୁବକଙ୍କୁ ହ୍ରଦକୁ ଠେଲିଦେଲେ ଦୁର୍ବୃତ୍ତ। ମଟନ ନାଁରେ ଗୋମାଂସ କାରବାର ପ୍ରସଙ୍ଗ ସାକ୍ଷୀଗୋପାଳ ବିବାଦୀୟ। ଜୟା ଢାବାଠାରୁ 1 କିଲୋମିଟର ପର୍ଯ୍ୟନ୍ତ 163 ଧାରା ଜାରି କଲା ପ୍ରଶାସନ। ଏକାଠି ହୋଇପାରିବେନି 4 ଜଣରୁ ଅଧିକ ଲୋକ।